ସାରୁ ଶାଗ।
ସାରୁ ଶାଗ ୟାର ନାଁ ନା?
ତେଲ ଫୁଟା ପଡ଼ିବ, ଫୁଟଣ ପଡ଼ିବ, ତାପରେ ସାରୁ ଢଳା ହେବ। ଶାଗ କଟା ହେଇକି ତା ଦେହରେ ପଡ଼ିବ।
ଆଚ୍ଛା।
ଆଜି ସାରୁ ଶାଗ ହବ। ସାରୁ ସିଝା ହେଲା, ସେ ଚୋପା ଛଡ଼ା ହେଲା।
ଏଗୁଡ଼ା ସାରୁ?
ହଁ।
ଆଚ୍ଛା, କାଲି ହେଇଥିଲା ଭାତ ପେଜ ପକେଇକି, ଆଜି ସାରୁ ପକେଇକି ନା? ହଉ।
ଆଜି ସାରୁ ଶାଗ, କାଲି ପେଜ ଭାତ।
ଏଗୁଡ଼ା ସବୁ ସାରୁ ସିଝେଇକି ଆଗ ଛଡ଼େଇଦେଲ।
ସାରୁ ସିଝା ହେଲା, ଚୋପା ଛଡ଼ା ହେଲା। ରସୁଣ କଞ୍ଚା ଲଙ୍କା ଛେଚା ହବ, ତେଲ ଫୁଟା ପଡ଼ିବ, ଫୁଟଣ ପଡ଼ିବ, ତାପରେ ସାରୁ ଢଳା ହେବ। ଶାଗ କଟା ହେଇକି ତା ଦେହରେ ପଡ଼ିବ।
ଆଚ୍ଛା, କୁନି କୁନି ସାରୁ। ହଉ।
ହଁ ପରା, ପାହାଡ଼େ।
ରସୁଣ କଞ୍ଚା ଲଙ୍କା ଛେଚା ହବ ଶିଳରେ।
ଶିଳରେ ଛେଚା ହବ।
ଲଙ୍କା ରସୁଣ ଛେଚା ହେଲା। ପିଆଜ ପଡ଼ିବନି, ରସୁଣଟାରେ ଭଲ।
ରସୁଣ ପା ଟେଷ୍ଟ କରିବ।
ତେଲ ପଡ଼ିଲାଣି।
ତେଲ ପଇଲା।
ଏବେ ସୋରିଷ ପଡ଼ିବ। ତାତିଲାଣି।
ତାତିଲାଣି, ବଡ଼ ବଡ଼ ହେଇକି ଫୁଟିଯିବ ତ।
ଏବେ ସୋରିଷ ପଡ଼ିଲା।
ଫୁଟଣ ପକା, ଏଇ ଯୋଉ ଇଏ।
ଏବେ ଛେଚା ହେଇଥିବା ରସୁଣ ଆଉ ଲଙ୍କା ପଡ଼ିଲା। ସାରୁ ଚକଟା ଚାଲିଛି।
ସାରୁ ଢଳା ହେଲା।
ହଁ, ସାରୁ କେମିତି ପାଣିଆ ପାଣିଆ ଢାଳିବ?
ହଁ, ପାଣିଆ ପାଣିଆ ହେଇକି ଢଳା ହବ।
ପାଣି ମରିଗଲେ ସେ ପୁଣି ଗୋଟା ଗୋଟା ହେଇଯିବ ଆଉ ସେ ପାଣିରେ ସିଝିଯିବ କ'ଣ ଶାଗ।
ଶାଗ।
ଛୁଙ୍କଟା ବଢ଼ିଆ ହେଇଛି।
ଏବେ ଯାଉଛି ଶାଗ କାଟିବି। ଶାଗ ପକା ହେଲେ କାମ ଶେଷ।
ଏଇନା ଚୁନ ଚୁନ କରିକି ଶାଗ କଟା ହବ ନା?
ଶାଗ କାଟିଲି, ଚୁନ ଚୁନ କରି କଟା ହବ, ତା ଦେହରେ ସିଏ ପଡ଼ିବ।
ଏ କାଟିଲା ଭିତରେ ସିଆଡ଼େ ପାଣି ଫୁଟି ଯାଇଥିବ।
ହଁ।
ସାରୁ
ତା ଦେହରେ ସେ ସାରୁ ଶାଗ ଭିଜି ଗଲେ ଶାଗ ପଡ଼ିବ, ଓହ୍ଲା ହବ।
ପୁରା ଛୋଟ ଛୋଟ କଟା। ଶାଗ କଟା ସରିଗଲା, ଏବେ ନେଇକି ପକେଇବା। ଫୁଟିଗଲାଣି।
ପଇଲା ଶାଗ।
ଲୁଣ ପଡ଼ିଛି।
ଲୁଣ ପଡ଼ିଛି।
ଏଥର ଶାଗ ଖରଡ଼ା ହବ। ଶାଗରେ କେତେ ଭେରାଇଟି।
ଆଉ
ପେଜ ପକେଇକି, ସାରୁ ପକେଇକି, ଆଉ କ'ଣ ପକେଇକି କରନ୍ତି?
ଆଉ ଜାଇ ପକେଇକି।
ମୁଗ ଡାଲି।
ମୁଗ ଡାଲି, ମସୁର ଡାଲି, ଯୋଉ ଡାଲି ତମେ ପକେଇ ପାରିବ। ତମ ଖୁସି ଯୋଉଟା ଲାଗିବ ସେଇଟା ପକେଇକି ଖାଇପାରିବ। କାଲି ପେଜ ଶାଗ ଖାଇଥିଲୁ, ଆଜି ସାରୁ ଶାଗ ଖାଇବୁ। କୋଉଟା ଟେଷ୍ଟ ମୋତେ କହିବୁ।
ଆଜି କିନ୍ତୁ ଭଲ ଲାଗିବ। ପେଜ ଶାଗଟା ବି ଭଲ ଲାଗୁଥିଲା, କିନ୍ତୁ କାଲି ଉଷୁନା ପେଜରେ କରିଥିଲେ, କିନ୍ତୁ ଅରୁଆ ପେଜରେ କଲେ ଟିକେ ଟେଷ୍ଟ ଲାଗେ।
ଆଉ
ଆଜି ସାରୁଟା ଆଉ ଟିକେ ଭଲ ଲାଗିବ ଆଉ।
ଆଉ ଦିନ ଆଇଲେ ଅରୁଆ ଭାତ ରାନ୍ଧିକି ପେଜ ପିଇଲା ବେଳେ ଡାକିବି।
ସେଦିନ ସେଦିନ ଅରୁଆ ଭାତ ପେଜରେ କରିବା ଶାଗ।
ପେଜ ମୁଁ ହଁ।
ହେଇଗଲା।
ହୁଁ।
ସାଙ୍ଗେ ସାଙ୍ଗେ 2 ମିନିଟରେ ଶାଗ ରେଡି। ଏଇନା ପଖାଳ ଭାତକୁ ଶାଗ ଭଜା ଖିଆ ହବ।
ଶାଗ ଖରଡ଼ା।
ଆଚ୍ଛା, ଶାଗ ଖରଡ଼ା।
ନାଁ ହେଲା ସାରୁ ଶାଗ।
ସାରୁ ଶାଗ ୟାର ନାଁ ନା? ହେଇଗଲା ଶାଗ ରେଡି।
ଏବେ ଧନିଆ ପତ୍ର ପଡ଼ିଲା। ବଢ଼ିଆ ବାସ୍ନା। ଲିଟୁନାଟା ଆଜି ମିସ୍ କରିଦେଲା, ତା ଭାଗଟା ମୁଁ ଖାଇଦେବି। ଆଉ ଇଏ ଆମର ରେଡି ହେଇଗଲା। କୋଉ ଶାଗ?
ସାରୁ ଶାଗ।
ସାରୁ ଶାଗ ଘରେ ବନାନ୍ତୁ, କେମିତି ଲାଗିବ ଆମକୁ ଜଣାନ୍ତୁ।